ନେପାଳ ଚୀନ ସୀମାରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ପରେ ଏବେ ଆଉ ଏକ ବଡ଼ ବିପଦ ଆଶଙ୍କା। ନେପାଳର ଚଚେନ ଖୋଲା ଏବଂ ପୁରେକୁ ସାଙ୍ଗପା ନଦୀର ସଙ୍ଗମସ୍ଥଳରେ ଏକ ବିଶାଳ ପ୍ରାକୃତିକ ହ୍ରଦ ସୃଷ୍ଟି ହୋଇଛି। ଆସନ୍ତା 72 ଘଣ୍ଟା ମଧ୍ୟରେ ଭାଙ୍ଗିଯିବାର ଆଶଙ୍କା ରହିଛି ବୋଲି ନେପାଳକୁ ସତର୍କ କରାଇଛି ଚୀନ। ଚୀନର ଜଳସମ୍ପଦ ମନ୍ତ୍ରାଳୟ କହିବା ଅନୁସାରେ ଗୁରୁବାର ସକାଳ ସୁଦ୍ଧା ଏହି ହ୍ରଦରେ ପ୍ରାୟ 20 ଲକ୍ଷ ଘନମିଟର ପାଣି ଜମା ହୋଇସାରିଛି। ହ୍ରଦରୁ ପାଣି ଓଭରଫ୍ଲୋ ହେବା ଆରମ୍ଭ ହୋଇଛି। ଆଗାମୀ 3 ଦିନରେ ଆହୁରି ପ୍ରାୟ 30 ଲକ୍ଷ ଘନମିଟର ପାଣି ଏଥିରେ ପ୍ରବେଶ କରିପାରେ। ଫଳରେ ପ୍ରାକୃତିକ ବନ୍ଧ ଭାଙ୍ଗିବାର ବିପଦ ମଧ୍ୟ ବଢ଼ିଛି। ହ୍ରଦର ସ୍ଥିତି ଉପରେ ଚୀନ କର୍ତ୍ତୃପକ୍ଷ ନଜର ରଖିଛନ୍ତି। ସମ୍ଭାବ୍ୟ ବନ୍ଧ ଭାଙ୍ଗିଲେ ବନ୍ୟା କେଉଁ ଅଞ୍ଚଳକୁ କେତେ ପ୍ରଭାବିତ କରିପାରେ ସେ ନେଇ ଫ୍ଲଡ୍ ସିମୁଲେସନ ଆକଳନ ମଧ୍ୟ କରାଯାଉଛି। ନେପାଳ ଚୀନ ସୀମାରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ପରେ ଏଭଳି ଚେତାବନୀ ମଧ୍ୟ ଆସିଛି। ଫଳରେ ନେପାଳରେ ଚିନ୍ତା ବଢ଼ିଛି। ରସୁଆ ଜିଲ୍ଲାର ଭୋଟକେଶୀ ନଦୀରେ ହଠାତ୍ ବନ୍ୟା ଆସି ରାସ୍ତାଘାଟ, ପୋଲ, ଘରଦ୍ୱାର, ଅନ୍ୟାନ୍ୟ ଭିତ୍ତିଭୂମିକୁ ବ୍ୟାପକ କ୍ଷତି କରିଛି। ଏହି ବିପର୍ଯ୍ୟୟରେ ନେପାଳରେ ଅତିକମରେ 270 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 800ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଏବେ ଆଗାମୀ 72 ଘଣ୍ଟା ଉପରେ ନଜର ରହିବ। ବ୍ୟାରିୟର ଲେକ୍ ଭାଙ୍ଗିଲେ ତଳ ଅଞ୍ଚଳରେ ପୁଣି ବଡ଼ ଧରଣର ବନ୍ୟା ବିପଦ ସୃଷ୍ଟି ହୋଇପାରେ। ନେପାଳରେ ପ୍ରଳୟଙ୍କାରୀ ବନ୍ୟାରେ ଭାରତର 288 ଜଣ ନିଖୋଜ ଅଛନ୍ତି। ପ୍ରେସମିଟ୍ କରି ସୂଚନା ଦେଲା ବୈଦେଶିକ ମନ୍ତ୍ରାଳୟ। ମାନସରୋବର ଯାଇଥିବା ଶ୍ରଦ୍ଧାଳୁ ଫସିଛନ୍ତି। 21 ଜଣ ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ତାମିଲନାଡୁର 49, ପଶ୍ଚିମବଙ୍ଗର 32 ଜଣ ନିଖୋଜ, କେରଳର 33 ଜଣଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ନେପାଳର ପ୍ରଳୟଙ୍କାରୀ ବନ୍ୟାରେ 300ରୁ ଅଧିକ ମୃତ, 288 ଭାରତୀୟଙ୍କ ସମେତ ଅନେକ ବିଦେଶୀ ନିଖୋଜ, ସୂଚନା ଦେଇଛନ୍ତି ନେପାଳ ବୈଦେଶିକ ମନ୍ତ୍ରୀ। ପ୍ରାୟ 1000ରୁ ଅଧିକ ନିଖୋଜ ଥିବା ନେଇ ସୂଚନା। ମହାରାଷ୍ଟ୍ରର ସର୍ବାଧିକ 50, ପଶ୍ଚିମବଙ୍ଗରୁ ପ୍ରାୟ 30 ଜଣ ଥିବା ସୂଚନା। କୈଳାସ ମାନସରୋବର ଯାତ୍ରାରେ ଥିଲାବେଳେ ପାହାଡ଼ି ବନ୍ୟା ସାମ୍ନାକୁ ଆସିଲା ନେପାଳ ଫ୍ଲାସ୍ ଫ୍ଲଡ୍ର ସିସିଟିଭି ଫୁଟେଜ୍। ଜୀବନ ବଞ୍ଚାଇବାକୁ ଲୋକଙ୍କ ଚିତ୍କାର ଏବଂ ଦୌଡ଼। ମାତ୍ର କିଛି ସେକେଣ୍ଡରେ ମାଡ଼ି ଆସିଲା ପ୍ରଳୟଙ୍କରୀ କାଦୁଅ ପାହାଡ଼। ବୁଡ଼ିଗଲା ରାସ୍ତାଘାଟ, ଗାଡ଼ିମୋଟର ଏବଂ କାଦୁଅରେ ଦବିଗଲା ସବୁକିଛି। ନେପାଳରେ ଆସିଥିବା ଭୟଙ୍କର ଫ୍ଲାସ୍ ଫ୍ଲଡ୍ ପରେ ରହିଛି ହିମାଳୟ ଗ୍ଲେସିୟର। ତିବ୍ବତ ପାର୍ଶ୍ୱରେ ପ୍ରାୟ 5200 ମିଟର ଉଚ୍ଚତାରେ ଗ୍ଲେସିୟରର ଏକ ବଡ଼ ଅଂଶ ଧସି ତଳକୁ ଖସିଥିବା ପ୍ରାଥମିକ ଉପଗ୍ରହ ବିଶ୍ଳେଷଣରୁ ଜଣାପଡ଼ିଛି। ବରଫ ସହ ବିପୁଳ ପରିମାଣର ପଥର, ମାଟି, ଆବର୍ଜନା ତଳକୁ ଆସି ନଦୀପଥକୁ ଅବରୋଧ କରିଥିଲା। ଆମେ ଏଆଇ ଚିତ୍ର ମାଧ୍ୟମରେ ଆପଣଙ୍କୁ ଦର୍ଶାଉଛୁ ଯେ ଲେହେଣ୍ଡେ ନଦୀରେ କିଛି ସମୟ ପାଇଁ ପ୍ରାକୃତିକ ବନ୍ଧ ସୃଷ୍ଟି ହୋଇ ପାଣି ଜମିଥିଲା। ପାଣିର ଚାପ ବଢ଼ିବା ପରେ ଏହି ଅସ୍ଥାୟୀ ବନ୍ଧ ହଠାତ୍ ଭାଙ୍ଗି ଯାଇଥିଲା। ଫଳରେ ବରଫ, ପଥର, କାଦୁଅ ଏବଂ ବିପୁଳ ପରିମାଣର ପାଣି ମିଶି ତୀବ୍ର ବେଗରେ ତଳକୁ ମାଡ଼ି ଆସିଥିଲା। ଏହି ପ୍ରଳୟଙ୍କାରୀ ଜଳଧାରା ତିବ୍ବତରୁ ନେପାଳ ଦିଗକୁ ଆସି ଭଟକେଶୀ ନଦୀରେ ପ୍ରବେଶ କରିଥିଲା। ଏହାର ପ୍ରଭାବରେ ନେପାଳର ରାସୁଆ ଏବଂ ଆଖପାଖ ଅଞ୍ଚଳରେ ଭୟଙ୍କର କ୍ଷୟକ୍ଷତି ହୋଇଛି। ରାସ୍ତା, ବ୍ରିଜ୍, ଘର, ଗାଡ଼ି ଏବଂ ବିଭିନ୍ନ ଭିତ୍ତିଭୂମି ଏବଂ ତୀବ୍ର ଜଳସ୍ରୋତରେ ଭାସିଯାଇଛି। ଫ୍ଲାସ୍ ଫ୍ଲଡ୍ ପ୍ରଭାବ ଭେଟକେଶୀରୁ ତଳକୁ ତ୍ରିଶୂଳୀ ନଦୀ ଏବଂ ପରେ ନାରାୟଣୀ ନଦୀ ଅଞ୍ଚଳ ପର୍ଯ୍ୟନ୍ତ ଅନୁଭୂତ ହୋଇଛି। ଏହା କେବଳ ଏକ ବନ୍ୟା ନୁହେଁ, ବରଂ ବରଫ, ପଥର, ମାଟି ଏବଂ ପାଣିର ଏକ ଅତ୍ୟନ୍ତ ଶକ୍ତିଶାଳୀ ଡେବ୍ରିସ୍ ଫ୍ଲୋ ଥିଲା। ପ୍ରାଥମିକ ଭାବେ ଏହି ଘଟଣା ସହ ଭୂମିକମ୍ପର ସମ୍ପର୍କ ଥିବା ଆଶଙ୍କା କରାଯାଇଥିଲେ ମଧ୍ୟ ପରବର୍ତ୍ତୀ ବିଶ୍ଳେଷଣରେ ଏହା ଭୂମିକମ୍ପ ନୁହେଁ, ଗ୍ଲେସିୟର ଧସିବା ଏବଂ ପରବର୍ତ୍ତୀ ଡେବ୍ରିସ୍ ଫ୍ଲୋ ସହିତ ଜଡ଼ିତ ବୋଲି କୁହାଯାଉଛି। ନେପାଳରେ ଓଡ଼ିଆ ଦମ୍ପତି ନିଖୋଜ। ଖୋର୍ଦ୍ଧା ଜିଲ୍ଲାର 2 ଜଣ ନିଖୋଜ ହୋଇଥିବା ସୂଚନା। ସନ୍ଦୀପ ମହାପାତ୍ର ଏବଂ ସିଦ୍ଧାର୍ଥୀ କୁମାରୀ ସାହୁ ନିଖୋଜ ହୋଇଛନ୍ତି। 2018ରୁ ଅଷ୍ଟ୍ରେଲିଆରେ ରହୁଥିଲେ ଦମ୍ପତି। 22 ତାରିଖରୁ ଅଷ୍ଟ୍ରେଲିଆରୁ ନେପାଳ ଯାଇଥିଲେ। ଗତକାଲିଠାରୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖାଉଛି। ଶେଷ ଲୋକେସନ୍ ଇମିଗ୍ରେସନ୍ ଅଫିସ୍ ନିକଟରେ ଦେଖାଉଛି। ଅନ୍ୟପଟେ ପୁରୀରୁ ଯାଇଥିବା 3 ଜଣ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ସଙ୍କଟ ସମୟରେ ସହଯୋଗର ହାତ ବଢ଼ାଇଲା ଭାରତ। ପଡ଼ୋଶୀ ଦେଶ ନେପାଳରେ ହୋଇଥିବା ଭୟାବହ ବନ୍ୟା ବିପତ୍ତି ସମୟରେ ଦେବଦୂତ ସାଜିଛି ଭାରତୀୟ ବାୟୁସେନା। ନେପାଳବାସୀଙ୍କ ଜରୁରୀ ଆବଶ୍ୟକତାକୁ ନଜରରେ ରଖି ତୁରନ୍ତ ମଇଦାନକୁ ଓହ୍ଲାଇଛି ଆଇଏଏଫ୍। ଏକ ବିଶେଷ C-130Z ବିମାନ ଯୋଗେ 10 ଟନ୍ ଜରୁରୀକାଳୀନ ରିଲିଫ୍ ଏବଂ ଜୀବନ ରକ୍ଷାକାରୀ ମେଡିସିନ ସାମଗ୍ରୀ ପଠାଯାଇଛି। ଦ୍ୱିତୀୟ ରିଲିଫ୍ ବିମାନ ନେପାଳ ଯାତ୍ରା କରିଛି। ଏହା 37.5 ଟନ୍ ସାମଗ୍ରୀ ନେଇ ଯାଇଛି। ଏଥିରେ ଔଷଧ ଏବଂ ଖାଦ୍ୟ ପ୍ୟାକେଟ୍ ରହିଛି। ସାହାଯ୍ୟର ଏହି ସ୍ରୋତ ଏତିକିରେ ଅଟକି ନାହିଁ। ଆଗକୁ ଅଧିକ ସାମଗ୍ରୀ ପଠାଇବା ପାଇଁ ବାୟୁସେନାର ଶକ୍ତିଶାଳୀ C-17 ଏବଂ C-130 ବିମାନକୁ ନିୟୋଜିତ କରାଯାଇଛି। ଏହା ସହ ବନ୍ୟା ଘେରରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ସ୍ପେଶାଲ ହେଲିକପ୍ଟରଗୁଡ଼ିକୁ ମଧ୍ୟ ଆଲର୍ଟରେ ରଖାଯାଇଛି। ନେପାଳ ପ୍ରଧାନମନ୍ତ୍ରୀଙ୍କ ସହ ଫୋନ୍ରେ କଥା ହେଲେ ମୋଦି। ପ୍ରଧାନମନ୍ତ୍ରୀ ବାଲେନ ଶାହଙ୍କ ସହ ମୋଦିଙ୍କ କଥାବାର୍ତ୍ତା। ବନ୍ୟାରେ ମୃତାହତଙ୍କ ଉଦ୍ଦେଶ୍ୟରେ ସମବେଦନା ଜଣାଇଛନ୍ତି। ଭାରତ ସମସ୍ତ ସହାୟତା ଦେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ମୋଦି। ଫ୍ଲାସ୍ ଫ୍ଲଡ୍ରେ ହୋଇଥିବା କ୍ଷୟକ୍ଷତି ନେଇ ଆଲୋଚନା ମଧ୍ୟ କରିଛନ୍ତି। ଭୟଙ୍କର ଫ୍ଲାସ୍ ଫ୍ଲଡ୍ରେ ମୃତ୍ୟୁ ସଂଖ୍ୟା 332ରେ ପହଞ୍ଚିଛି। ଶହ ଶହ ଲୋକ ନିଖୋଜ ଅଛନ୍ତି। ନିଖୋଜଙ୍କ ମଧ୍ୟରେ 102 288 ଜଣ ଭାରତୀୟ ଥିବା ଜଣାପଡ଼ିଛି। ସେପଟେ ଫ୍ଲାସ୍ ଫ୍ଲଡ୍କୁ ନେଇ ଏବେ ବି ପ୍ରଶ୍ନ ଉଠୁଛି ଅନେକ। ଏହା ପ୍ରକୃତିର କୋପ ନା ମଣିଷର ହସ୍ତକ୍ଷେପ? ଏହା ଏକ ଦୁର୍ବିପାକ ନା ମନୁଷ୍ୟକୃତ? ନେପାଳ ଚୀନ ସୀମାରେ ଘଟିଥିବା ଭୟାବହ ବନ୍ୟା ପଛରେ ଚୀନର ନିର୍ମାଣ କାମର ଭୂମିକା ରହିଛି କି ବୋଲି ପ୍ରଶ୍ନ ଆସୁଛି। ଏଭଳି ଏକ ଦାବିକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଏହି ବିପର୍ଯ୍ୟୟ ପରେ ଏବେ ଉଠିଛି ଚୀନର ନିର୍ମାଣ କାମକୁ ନେଇ ପ୍ରଶ୍ନ। ନେପାଳର କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ଦାବି ଅନୁସାରେ ସୀମା ଅଞ୍ଚଳରେ ଚାଲିଥିବା ବଡ଼ ଧରଣର ନିର୍ମାଣ କାର୍ଯ୍ୟ ପାହାଡ଼ର ସ୍ଥିରତାକୁ ପ୍ରଭାବିତ କରିଥାଇପାରେ। ଏଥିରୁ ଭୂସ୍ଖଳନ ବା ହିମସ୍ଖଳନ ଘଟି ତାହା ପରବର୍ତ୍ତୀ ସମୟରେ ଫ୍ଲାସ୍ ଫ୍ଲଡ୍ରେ ରୂପ ନେଇଥାଇପାରେ। ସାମାଜିକ ଗଣମାଧ୍ୟମରେ ଏହି ନେପାଳୀ ଗଣମାଧ୍ୟମ ପ୍ରତିନିଧିମାନେ କିଛି ଇମେଜ୍ ପୋଷ୍ଟ କରି ଏହାକୁ ପ୍ରମାଣିତ କରିବାକୁ ଚେଷ୍ଟା କରିଛନ୍ତି। ସେମାନେ ଦାବି କରିଛନ୍ତି ଯେ ହିମାଳୟର ଅତ୍ୟଧିକ ଉଚ୍ଚତାରେ ଚୀନ ନିର୍ମାଣ କରିଥିବା ଜିଆଙ୍ଗ ସେଟଲମେଣ୍ଟ ଅର୍ଥାତ୍ ସୀମାନ୍ତ ଅଞ୍ଚଳରେ ଗଢ଼ାଯାଇଥିବା ନୂଆ ବସତି ପରିବେଶ ସନ୍ତୁଳନକୁ ପ୍ରଭାବିତ କରୁଛି। ସେମାନେ ଦାବି କରିଛନ୍ତି ଯେ ଏହି ଭୟାବହ ବନ୍ୟାର ଟ୍ରିଗର ପଏଣ୍ଟ ଥିଲା ତିବ୍ବତର ଗିରଙ୍ଗ ସହର ନିକଟ ଅଞ୍ଚଳରେ। କାରଣ ଗିରଙ୍ଗ ସହର ନିର୍ମାଣ ସମୟରେ ପାହାଡ଼ କଟାଯିବା ସହ ଏହି ସହରକୁ ନଦୀର ପ୍ରକୃତ ପ୍ରବାହ ପଥ ନିକଟରେ ହିଁ ବିକଶିତ କରାଯାଇଛି। ଅର୍ଥାତ୍ ସହର ଏମିତି ସ୍ଥାନରେ ନିର୍ମାଣ ହୋଇଛି ଯାହା ନଦୀର ପ୍ରବାହକୁ ବାଧା ଦେଇଛି। ଏପରି ନିର୍ମାଣ କାମ ନଦୀର ପ୍ରବାହ ଏବଂ ପାହାଡ଼ର ସ୍ଥିରତାକୁ ପ୍ରଭାବିତ କରିଥାଇପାରେ ବୋଲି ଦାବି କରାଯାଉଛି। ଏପରିକି ରାସୁଆ ସୀମାରେ ନିର୍ମିତ ଗିରଙ୍ଗ ପୋର୍ଟ ନଦୀର ସଙ୍ଗମ ସ୍ଥଳରେ ଥିବାରୁ ଏହା ବନ୍ୟା ସମୟରେ ପାଣିର ବେଗକୁ ଆହୁରି ବଢ଼ାଇଥାଇପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ନେପାଳର ପ୍ରଳୟଙ୍କାରୀ ବନ୍ୟା ବିହାର ଏବଂ ୟୁପିର ପଡ଼ୋଶୀ ଜିଲ୍ଲାରେ ଆଲର୍ଟ କରାଯାଇଛି। ଗଣ୍ଡକ ଏବଂ ନାରାୟଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇପାରେ। ପଶ୍ଚିମ ଚମ୍ପାରଣ, ପୂର୍ବ ଚମ୍ପାରଣ, ଗୋପାଳଗଞ୍ଜ, ସାରନ, ମୁଜାଫରପୁର, ବୈଶାଳୀ, ସୀତାମଢ଼ି ଏବଂ ସେହୋର ଜିଲ୍ଲାକୁ ବିପଦ ନେଇ ଆଲର୍ଟ ଜାରି କରାଯାଇଛି। ପରିସ୍ଥିତିକୁ ଆଖିରେ ରଖି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛି। ତୁରନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବୋଟ୍, ଆଶ୍ରୟସ୍ଥଳ, କମ୍ୟୁନିଟି କିଚେନ୍ ଉପରେ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ୟୁପିର ବିଭିନ୍ନ ଜିଲ୍ଲାରେ ବି ଆଲର୍ଟ ଜାରି କରାଯାଇଛି। ନେପାଳ ପ୍ରଳୟଙ୍କାରୀ ବନ୍ୟାରୁ ଯାଇଥିବା ତିନି ଯୁବକଙ୍କ ମଧ୍ୟରୁ 26 ବର୍ଷୀୟ ରାକେଶ ରଞ୍ଜନ ପଣ୍ଡା ଥିଲେ ଅନ୍ୟତମ। ପୁରୀ ହରଚଣ୍ଡୀ ସାହିରେ ତାଙ୍କ ଘର। ତାଙ୍କ ବାପା ବଖାଣିଛନ୍ତି ବନ୍ୟା ରାତିର କାହାଣୀ। ରାକେଶ ଏବଂ ତିନି ସାଙ୍ଗ 3 ମାସ ପୂର୍ବେ ମାନସରୋବର ଯିବା ପାଇଁ ଭିସା କରିଥିଲେ। ବିଭିନ୍ନ ସ୍ଥାନ ବୁଲି ପଶୁପତିନାଥରେ ଦର୍ଶନ ସାରିବା ପରେ ପ୍ରଳୟଙ୍କାରୀ ବନ୍ୟା ଆସିଥିଲା। ପୁଅ ହେଲ୍ପଲାଇନକୁ ଖବର ଦେବା ପରେ ହେଲିକପ୍ଟରରେ ତାଙ୍କୁ ରେସ୍କ୍ୟୁ କରାଯାଇଥିଲା। ନେଟୱାର୍କ ନଥିବାରୁ 2 ଘଣ୍ଟା ପରେ ପୁଅର ଖବର ଆସିବା ପରେ ଆଶ୍ୱସ୍ତି ହୋଇଥିଲେ ବାପା। ତା ସହିତ ସକାଳେ ପୁଅ ସହ ସେ କଥା ହୋଇଛନ୍ତି। ତେବେ ରାକ୍ଷୀ ପୂର୍ଣ୍ଣିମା ଥିବାବେଳେ ଅନଲାଇନରେ ଭଉଣୀ ରାକ୍ଷୀ ପଠାଇଥିଲେ ଏବଂ ସେଠାରେ ରାକେଶ ତାକୁ ପିନ୍ଧିଛନ୍ତି ବୋଲି ରାକେଶଙ୍କ ବାପା କହିଛନ୍ତି। ଗଭୀର ସମୁଦ୍ରରେ ଏମ୍ଭି ଓସେନ୍ ୱିନର ଜାହାଜ ବୁଡ଼ିବା ଘଟଣା। ଉଦ୍ଧାର ଦୁଇ ଚୀନ କ୍ରିଉ ସଦସ୍ୟଙ୍କ ନାମ ପରିଚୟ ସ୍ପଷ୍ଟ ହୋଇଛି। ଦୁଇ ନାଗରିକ ପାନ୍ ତେଲେଙ୍ଗାନା ଏବଂ ଚେନ୍ ଜିଆନେ ଉଭୟ ଜାହାଜରେ ଟେକ୍ନିସିଆନ୍ ଭାବେ କାମ କରୁଥିଲେ। ପାରାଦୀପର ଏକ ହୋଟେଲରେ ରହିବେ ଦୁଇ କ୍ରିଉ ସଦସ୍ୟ। ସ୍ୱାସ୍ଥ୍ୟ ଯାଞ୍ଚ ପରେ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସ୍ୱାସ୍ଥ୍ୟ ଯାଞ୍ଚ ପରେ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବୋଲି କୁହାଯାଉଛି। ମାଣ୍ଡାରିନ୍ ଭାଷା ଯୋଗୁଁ ଯୋଗାଯୋଗରେ ସମସ୍ୟା ହେଉଛି। ଇଂରାଜୀ ବୁଝିପାରୁନାହାନ୍ତି ଦୁଇ କ୍ରିଉ ସଦସ୍ୟ। 72,100 ଟନ୍ରୁ ଅଧିକ ଲୁହାପଥର ଗୁଣ୍ଡ ନେଇ ଯାଉଥିବା ଏହି ଜାହାଜଟି ବୁଡ଼ିଯିବା ପରେ ନିଖୋଜ ଥିବା ଅବଶିଷ୍ଟ 22 ଜଣ କ୍ରିଉ ସଦସ୍ୟଙ୍କୁ ଖୋଜିବା ପାଇଁ ଭାରତୀୟ ନୌସେନା ଏବଂ କୋଷ୍ଟଗାର୍ଡ ପକ୍ଷରୁ ସମୁଦ୍ରରେ ବ୍ୟାପକ ସର୍ଚ୍ଚ ଅପରେସନ କରାଯାଇଛି। ଆଣ୍ଡାମାନ ସାଗରରେ ବଢ଼ୁଥିବା ବୁଡ଼ିଥିବା ଏମ୍ଭି ଓସେନ୍ ୱିନର ଠାବ ହୋଇପାରିନାହିଁ। ଆଉ ଗଭୀର ସମୁଦ୍ରରେ ଚାଲିଛି ନିଖୋଜ କ୍ରିଉ ସଦସ୍ୟଙ୍କୁ ବଞ୍ଚାଇବାକୁ ସର୍ଚ୍ଚ ଅପରେସନ। ସବୁ କଳକୌଶଳ ବଳକୌଶଳ ଲଗାଇ ଦେଇଛନ୍ତି ଚୀନ ଏବଂ ଭାରତ। ଗଭୀର ସମୁଦ୍ରରେ ମୁତୟନ ହୋଇଛନ୍ତି ଉଭୟ ଭାରତୀୟ କୋଷ୍ଟଗାର୍ଡ ଏବଂ ଚୀନର ନୌସେନା। ଉଡ଼ୁଛି ହେଲିକପ୍ଟର ଏବଂ ଡ୍ରୋନିୟର ବିମାନ। ସ୍ପିଡ୍ ବୋଟ୍ରେ ମଧ୍ୟ ଜୀବନ ଖୋଜା ଚାଲିଛି। ଗଭୀର ସମୁଦ୍ରରେ 22 ନାବିକଙ୍କୁ ଠାବ କରିବାକୁ ଚାଲିଛି ଅପରେସନ। ହେଲେ ସମୟ ଗଢ଼ିବା ସହ ଆଶଙ୍କା ମଧ୍ୟ ବଢ଼ୁଛି। ଲାଇଫ୍ ବୋଟ୍ ମିଳୁଛି, ହେଲେ ମିଳୁନାହାନ୍ତି 22 ନାବିକ। ନାବିକମାନେ ବୁଡ଼ିଗଲେ ନା ଭାସିଗଲେ ସେ ନେଇ ଲାଗି ରହିଛି ସନ୍ଦେହ। ପାରାଦୀପରୁ ଛାଡ଼ିଥିଲା ଜାହାଜ ଏମ୍ଭି ଓସେନ୍ ୱିନର, ହେଲେ ସିଙ୍ଗାପୁର ଯିବା ବାଟରେ ଆଣ୍ଡାମାନ ନିକଟ ସମୁଦ୍ରରେ କେଉଁଠି ବୁଡ଼ିଯାଇଛି। ଏମ୍ଭି ଓସେନ୍ ୱିନରର ନିଖୋଜ କ୍ରିଉ ସଦସ୍ୟଙ୍କୁ ଖୋଜିବା ଏବଂ ଉଦ୍ଧାର କରିବା ଅଭିଯାନକୁ ଏମ୍ଆର୍ସିସି ବେଜିଂ ସହ ସମନ୍ୱୟ ଆହୁରି ତୀବ୍ର କରାଯାଇଛି। ଚାଲିଥିବା ସର୍ଚ୍ଚ ଅପରେସନକୁ ସୁଦୃଢ଼ କରିବା ପାଇଁ ଅତିରିକ୍ତ କୋଷ୍ଟଗାର୍ଡ ଜାହାଜ ଏବଂ ଆଣ୍ଡାମାନ ଅଞ୍ଚଳରେ ଥିବା ବାଣିଜ୍ୟିକ ଜାହାଜଗୁଡ଼ିକୁ ମୁତୟନ କରାଯାଇ ସମନ୍ୱୟ ରକ୍ଷା କରାଯାଇଛି। ହେଲେ ଏତେ ସତ୍ତ୍ୱେ ନା ମିଳୁଛି ଜାହାଜ, ନା ମିଳୁଛି ଜୀବନର ସନ୍ଧାନ। ପାତ୍ରପଡ଼ା ବ୍ରିଜ୍ ଉପରେ ଦୁର୍ଘଟଣା। କାର୍ ପଛପଟୁ ଧକ୍କା ଦେଲା ଆଉ ଏକ କାର୍। ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଦୁର୍ଘଟଣାରେ ଦୁଇଟି କାର୍ ଭାଙ୍ଗିରୁଜି ଯାଇଥିବା ବେଳେ ଜଣେ ଡ୍ରାଇଭର ଆହତ ହୋଇଛନ୍ତି। ଗୋଟିଏ କାର୍ ଏତେ ଜୋରରେ କ୍ଷତିଗ୍ରସ୍ତ ହୋଇଛି ଯେ ଏହାର ସାମ୍ନା ଭାଗ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଆହତ ଡ୍ରାଇଭରଙ୍କୁ ଗାଡ଼ି ଭିତରୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ଲୋକେ ସହାୟତା କରିଥିଲେ। ଦୁର୍ଘଟଣା ପରେ ବ୍ରିଜ୍ ଉପରେ ଗାଡ଼ି ଚାଳକ ବାଧାପ୍ରାପ୍ତ, ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇ ଟ୍ରାଫିକ୍ ଜାମ୍ ହୋଇଥିଲା। ଖବର ପାଇ ଖଣ୍ଡଗିରି ଥାନା ପୋଲିସ ଏବଂ ପିସିଆର୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଟ୍ରାଫିକ୍ ନିୟନ୍ତ୍ରଣ ସହ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ହଟାଇବା ପାଇଁ ପଦକ୍ଷେପ ନେଇଥିଲେ। କଲେଜରେ ଛାତ୍ରଛାତ୍ରୀ ଦେବେ ବାୟୋମେଟ୍ରିକ୍ ଉପସ୍ଥାନ। କେଜିରୁ ପିଜି ମାଗଣା ଶିକ୍ଷା ଯୋଜନାରେ ସ୍ୱଚ୍ଛତା ପାଇଁ ବାୟୋମେଟ୍ରିକ୍ ବ୍ୟବସ୍ଥା। ପାଇଲଟ ପ୍ରୋଜେକ୍ଟରେ କିଛି କଲେଜରେ ବାୟୋମେଟ୍ରିକ୍ ଏବଂ ଅନ୍ୟ କିଛି କଲେଜରେ ଡିଜିଟାଲ ଉପସ୍ଥାନ। ଉପସ୍ଥାନ ନଥିଲେ ମାଗଣା ଶିକ୍ଷାରୁ ନାଁ କଟିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସୂଚନା ଦେଇଛନ୍ତି। କେଜିରୁ ପିଜି ମାଗଣା ଶିକ୍ଷାରେ ଉପସ୍ଥାନ ମାନଦଣ୍ଡ ନେବାକୁ ସାଧାରଣ ଲୋକଙ୍କ ମତାମତ ଆସିଥିଲା। ସରକାର ମଧ୍ୟ ବାୟୋମେଟ୍ରିକ୍ କିମ୍ବା ଡିଜିଟାଲ ଉପସ୍ଥାନ ପ୍ରାବଧାନ ରଖିଛନ୍ତି। ସେଥିପାଇଁ କିଛି କଲେଜର ବାୟୋମେଟ୍ରିକ୍ ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ ମଧ୍ୟ ହୋଇଛି। ଅନ୍ୟ କଲେଜଗୁଡ଼ିକୁ ଡିଜିଟାଲ ଉପସ୍ଥାନ ପଠାଇବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ଆଡମିସନ ପ୍ରକ୍ରିୟା ସରିଲେ ପଇସା ଫେରସ୍ତ ହେବ। ଯେଉଁ ଆକାଉଣ୍ଟରୁ ସେମାନେ ସାମ୍ସରେ ପେମେଣ୍ଟ କରିଥିଲେ, ସେହି ଆକାଉଣ୍ଟକୁ ଟଙ୍କା ଫେରିଆସିବ ବୋଲି କୁହାଯାଇଛି। ଖୁବ୍ ଶୀଘ୍ର ଆରମ୍ଭ ହେବ ଧାଡ଼ି ଦର୍ଶନ। ପାଇଲଟ ଭାବେ ଖୁବ୍ ଶୀଘ୍ର ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ପ୍ରତିଦିନ କେତେ ସଂଖ୍ୟାରେ ଭକ୍ତ ଆସୁଛନ୍ତି, ଯାତାୟାତ ପ୍ରକ୍ରିୟା କ'ଣ ରହିବ, ଧାଡ଼ି ଦର୍ଶନ ହେଲେ ପ୍ରତିଦିନ ଗୋଟିଏ ଗୋଟିଏ ରାମ୍ପରେ କେତେ ଭକ୍ତ ଦର୍ଶନ କରି ବାହାରି ପାରିବେ, କେତେ ସମୟ ହେଲେ ଦର୍ଶନ କରି ଭକ୍ତମାନେ ପୁନର୍ବାର ରାମ୍ପକୁ ଓହ୍ଲାଇବେ ଏବଂ ସେ ନେଇ ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଆଇଆଇଟି ସହିତ ଯୋଗାଯୋଗ ମଧ୍ୟ କରାଯାଇଛି। ଏହା ସହ ମହାପ୍ରଭୁଙ୍କ ଭୋଗ ଯିବା ସମୟରେ ମଝି ରାସ୍ତା ଖାଲି ହେବା ଦରକାର, ସେଥିପାଇଁ ରାମ୍ପକୁ ବାହାର କରିବାକୁ ସମୟ ଲାଗୁଥିଲା। ଏଥିପାଇଁ ବି ଆଇଆଇଟି ବିକଳ୍ପ ପ୍ଲାନ୍ ଦେଉଛି, ଯାହାକି 5 ମିନିଟ୍ ଭିତରେ ସବୁ ରାମ୍ପ ଖାଲି ହୋଇଯିବା ସହ ମଝିରେ ବାଟ ରହୁଛି। ସୁରୁଖୁରୁରେ ନୀତିକାନ୍ତିରେ ଅସୁବିଧା ନ ହେବା ସହ ଭକ୍ତଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ପାଇଲଟ ମଡ୍ୟୁଲ ସମସ୍ତଙ୍କ ଦ୍ୱାରା ଅନୁମୋଦନ ହେବା ପରେ ଏ ବ୍ୟବସ୍ଥା ଆରମ୍ଭ ହେବ। ଓଡ଼ିଶାରେ ସୁଦୃଢ଼ ହେବ ହିନ୍ଦ ମଜଦୁର ସଂଘ। ସଂଗଠନକୁ ମଜବୁତ କରିବା ଲକ୍ଷ୍ୟରେ ହିନ୍ଦ ମଜଦୁର ସଂଘର ସାଧାରଣ ସମ୍ପାଦକ ହରଭଜନ ସିଂ ସିଦ୍ଧୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଭୁବନେଶ୍ୱରରେ ଆୟୋଜିତ ସମ୍ମିଳନୀରେ ଜାତୀୟ ଲେବର ପଲିସିର ବିଭିନ୍ନ ଦିଗ ସହ ଓଡ଼ିଶାରେ ଏହାର ଆଗାମୀ ଦିନର ଭୂମିକା ନେଇ ମଧ୍ୟ ଆଲୋଚନା ହୋଇଛି। ଓଡ଼ିଶାରେ ସଂଗଠନର ଦୁର୍ବଳତାକୁ ଦୂର କରି ଏହାକୁ ଅଧିକ ସୁଦୃଢ଼ କରାଯିବ। 2018 ମସିହାରେ ଓଡ଼ିଶାରେ ଶେଷଥର ପାଇଁ ସଂଘ ନିର୍ବାଚନ ହୋଇଥିବାରୁ ନୂଆ କରି ସଂଗଠନକୁ ସକ୍ରିୟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜିର ସ୍ୱତନ୍ତ୍ର ଆଲୋଚନାରେ ଓଡ଼ିଶାର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ତା ସହିତ କୁହାଯାଉଛି, ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଛି। ସମସ୍ତଙ୍କ ସହମତି କ୍ରମେ ଓଡ଼ିଶାରେ ସଂଘର ନିର୍ବାଚନ କରିବା ନେଇ ନିଷ୍ପତ୍ତି ହୋଇଛି। ଏଥିରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଦାୟିତ୍ୱ ଦେବାକୁ ପ୍ରସ୍ତାବ ଆସିଛି। ସର୍ବସମ୍ମତି କ୍ରମେ ଏହି ପ୍ରସ୍ତାବ ପାରିତ ହେବ ବୋଲି କୁହାଯାଉଛି। ଆସନ୍ତା 13 ତାରିଖରେ କଟକରେ ନେଇ ନିର୍ବାଚନ ହେବ। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫା ଗୃହୀତ ହୋଇଛି। ଇସ୍ତଫା ଗ୍ରହଣ କଲେ ରାଜ୍ୟ ସରକାର। ଇସ୍ତଫା ଗ୍ରହଣ କରି ଗୃହ ମନ୍ତ୍ରାଳୟକୁ ପଠାଇଛନ୍ତି। 2013 ବ୍ୟାଚ୍ର ଆଇପିଏସ୍ ଅଫିସର ଜଗମୋହନ ମୀନା ନିକଟରେ ନିଜ ପଦରୁ ଇସ୍ତଫା ଦେଇଥିଲେ ଜଗମୋହନ ମୀନା। ଟ୍ରାଫିକ୍ ନିୟମ ଅବମାନନା କଲେ ଗାଡ଼ିର ଆରସି କ୍ୟାନସଲ ହେବ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ନୂଆ ଯାନ ବର୍ଗୀକରଣ ନୀତି ଅନୁସାରେ ଓଡ଼ିଶାର ପ୍ରାୟ 20 ଲକ୍ଷରୁ ଅଧିକ ଗାଡ଼ିକୁ ପରମାନେଣ୍ଟ ଆର୍କାଇଭକୁ ସ୍ଥାନାନ୍ତର କରାଯାଇଛି। ଆବଶ୍ୟକ ଦସ୍ତାବିଜ ନବୀକରଣ ନ ହେବାରୁ ଏହି ଗାଡ଼ିଗୁଡ଼ିକର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ବାତିଲ ହୋଇଥିବା ଜଣାପଡ଼ିଛି। ଆରସି ବାତିଲ ହୋଇଥିବାରୁ ଏହି ଗାଡ଼ିଗୁଡ଼ିକ ରାସ୍ତାରେ ଚଳାଚଳ କଲେ ତାହା ଆଇନ ବିରୋଧୀ ହେବ। ସେହିପରି ଆଉ କିଛି ଗାଡ଼ିକୁ ଟେମ୍ପୋରାରୀ ଆର୍କାଇଭରେ ରଖାଯାଇଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ଆବଶ୍ୟକ ଦସ୍ତାବିଜ ନବୀକରଣ ନ କଲେ ଏହି ଗାଡ଼ିଗୁଡ଼ିକର ଆରସି ମଧ୍ୟ ବାତିଲ ହୋଇଯିବ। ନୂଆ ନୀତି ଅନୁସାରେ ଦସ୍ତାବିଜର ସ୍ଥିତି ସମେତ ବିଭିନ୍ନ ମାନଦଣ୍ଡ ଆଧାରରେ ଗାଡ଼ିଗୁଡ଼ିକ ଚାରୋଟି ବର୍ଗରେ ବିଭକ୍ତ କରାଯାଉଛି। ଭାନ୍ ଡାଟାବେସ୍ରେ ଥିବା ଗାଡ଼ିର ତଥ୍ୟ, ତା ସହିତ ମିଆଦ ପୁରୁଥିବା ଏବଂ ନବୀକରଣ ହୋଇନଥିବା ଦସ୍ତାବିଜ ଆଦିକୁ ଆଧାର କରି ଏହି ପ୍ରକ୍ରିୟା ଚାଲିଛି। ତେଣୁ ଗାଡ଼ି ମାଲିକମାନେ ଶୀଘ୍ର ନିଜ ଗାଡ଼ିର ଆରସି, ବୀମା, ପିୟୁସି ଏବଂ ଅନ୍ୟାନ୍ୟ ଆବଶ୍ୟକ ଦସ୍ତାବିଜ ଅପଡେଟ୍ କରିନିଅନ୍ତୁ ବୋଲି ଏସ୍ଟିଏ କମିଶନର ଅମିତାଭ ଠାକୁର କହିଛନ୍ତି। ଚଳିତ ବର୍ଷ ବି ଦ୍ୱନ୍ଦ୍ୱରେ ଛାତ୍ର ସଂସଦ ନିର୍ବାଚନ। ଦ୍ୱନ୍ଦ୍ୱ ବଢ଼ାଇଲା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ବୟାନ। ମନ୍ତ୍ରୀ କହିଲେ, ସରକାର ଠିକ୍ ସମୟରେ ନେବେ ନିଷ୍ପତ୍ତି। ଗତବର୍ଷ ମଧ୍ୟ ଏମିତି କହିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଅଦାଲତଙ୍କ ଆଦେଶକୁ ଜାଣିଶୁଣି ଅବମାନନା କରିବା ଏବଂ ବିଭ୍ରାନ୍ତିକର ଆଫିଡେଭିଟ୍ ଦାଖଲ କରିବା ମାମଲାରେ ହାଇକୋର୍ଟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପୂର୍ବତନ ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କ ବିରୋଧରେ କୋର୍ଟ ଅବମାନନା ନୋଟିସ୍ ଜାରି କରିଛନ୍ତି। ହାଇକୋର୍ଟ ଅଦାଲତ ଅବମାନନା ଆଇନ 1971ରେ ଧାରାକୁ କୁହାଯାଇଛି। ରୂପାଲି ଗାଙ୍ଗୁରାମରେ ଫୁଡ୍ ସେଫ୍ଟି ବିଭାଗର ଚଢ଼ାଉ। ଦୋକାନ ସମେତ ମିଠା ତିଆରି ସ୍ଥାନରେ ଛାନଭିନ କରାଯାଇଛି। ଅସ୍ୱାସ୍ଥ୍ୟକର ପରିବେଶରେ ମିଠା ସହ ହେଉଛି ଜଳଖିଆ।